ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ ରାଜ୍ୟରେ 12,390 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 2000 ପାର। ସେପଟେ 22 ଜଣଙ୍କ ମୁଣ୍ଡ ନେଲା କରୋନା। ଆଜି ଭାଇଚାରାର ପର୍ବ ଇଦ୍। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମାସକ ଯାକ ରୋଜା ରଖିବା ପରେ ଆଜି ଉପବାସ ଭାଙ୍ଗି ଇଦ୍ ପାଳିବେ ମୁସଲମାନ ଭାଇଭଉଣୀ। କରୋନା କାଳରେ ଭାରତକୁ ମିଳିଲା ବିଦେଶୀ ସମର୍ଥନ। ଜର୍ମାନୀ ଓ ନେଦରଲ୍ୟାଣ୍ଡ ବଢ଼ାଇଲେ ସହଯୋଗର ହାତ। ଭାରତକୁ ପଠାଇଲେ ଭେଣ୍ଟିଲେଟର, ରେମଡେସିଭିର ଓ ମେଡିକାଲ ସାମଗ୍ରୀ। ଆସାମର ଜଙ୍ଗଲରେ ମରିପଡ଼ିଛନ୍ତି 18 ହାତୀ। ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ବନ ବିଭାଗର ତଦନ୍ତ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତି। ଓଡ଼ିଶାର 4 ଜିଲ୍ଲାରେ 550 ଅକ୍ସିଜେନ୍ ସଂଯୁକ୍ତ ବେଡ୍ ସହ ଆଇସିୟୁ ଓ ଭେଣ୍ଟିଲେଟରର ବ୍ୟବସ୍ଥା କରିବ ଏମ୍ସିଏଲ୍। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କରୋନାର ସମ୍ମୁଖ ଯୋଦ୍ଧା ତାଲିକାରେ ସାମିଲ ହେବେ ବ୍ୟାଙ୍କ, ବୀମା, ରେଳବାଇ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ସମ୍ପୃକ୍ତ ବର୍ଗଙ୍କୁ କରାଯିବ ତୁରନ୍ତ ଟିକାକରଣ। ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଯିବ 920 କୋଟି କାଳିଆ ଟଙ୍କା। 40 ଲକ୍ଷ ଚାଷୀ ହେବେ ଉପକୃତ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାକୁ ଝଡ଼ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।